ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ବାବା ତ ଟିକେ ଟିକେ ଦୁଃଖ ହେଇଯାଉଛି, ମୋର ଗେଗି ହେଉଛି, ବାବାକୁ ଗୋ ହେଉଛି। ତ ଲିଟୁ ଟିଙ୍କି ଲଡ଼ା ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏବେ ଫାଇନାଲି ଫ୍ରେଶ୍ ହେଇକି ମୁଁ ପଳେଇ ଆସିଲିଣି। ବାବା ଟିକେ ଶୋଇ ପଡ଼ିଥିଲା, ଉଠିକି ଶୋଇ ପଡ଼ିଥିଲା। ସେ ଏବେ ଉଠିଲା, ତାକୁ ତେଲ ହରକା ସବୁ ଲଗେଇ ଦେଇଛି, ତେଲ ତା ମେଡ଼ିସିନ ଖୁଆଇ ଦେଇଛି, ଝାଡ଼ା ମେଡ଼ିସିନ। ତା ମୁହଁଟା ଦେଖୁନାହାନ୍ତି, ଟିକେ ଶୁଖି ହେଇଛି, ଟିକେ ବି ସ୍ମାଇଲ୍ କରୁନି, ନହେଲେ କେତେ ହସେ ସିଏ, କେତେ କଥା କୁହେ। ତ ଯାଉଛି ଏବେ ଟିକେ ଲୁଗା ଦେଖନ୍ତୁ, ଥଣ୍ଡା ବି କେମିତିକା ହେଇଯାଇଛି ପୁରା ଜୋରସେ। ତ ଏବେ ଯିବି, ତାକୁ ଟିକେ ଜଡ଼ା ତେଲ ଟିକେ ତା ପେଟରେ ମାରିଦେବି। ଇଆଡ଼େ ଥଣ୍ଡା ବି ହେଇଛି, ଇଆଡ଼େ ପେଟ ବି ଗରମ, ମାନେ କେଟା କରିବି ମୁଁ ବୁଝିପାରୁନି। ଇଆଡ଼େ ଜଡ଼ା ତେଲ ପାଣି ଦେଲା ବେଳକୁ ଥଣ୍ଡା ହେଉଛି, ଇଆଡ଼େ ଘିଅ ମାରିଲା ବେଳକୁ ପେଟ ଗରମ ହେଉଛି। ମାନେ କ'ଣଟା କରିବି ମୁଁ ନିଜେ ବି ଜାଣିପାରୁନି। ତ ଏବେ ଯାଏ ଲୁଗା ଫେକା ସବୁ ଶୁଖେଇ ନିଏ, ତାପରେ ଆସିକି ଆପଣମାନଙ୍କ ସହ ମୁଁ କଥା ହେଉଛି।
ଋଷି ବାବା ତା ନନା ସହ କେମିତି ତାଳ ଦେଇକି ଡ୍ୟାନ୍ସ କରୁଛି ଦେଖନ୍ତୁ। ଦେଖନ୍ତୁ କେମିତି ନାଚୁଛି ବାବା, ତା ଖୁସି, ତା ନାଚ ଦେଖନ୍ତୁ କେମିତି ହେଉଛି ସେ।
ବାବା ନାଚ।
ତା ହସ ଦେଖନ୍ତୁ, କେତେ ଭଲ ଲାଗୁଛି ପ୍ରାୟ ତାକୁ। ଦେଖନ୍ତୁ କେମିତି ନାଚୁଛନ୍ତି ଆମ ଭଣଜା, ଆ ନାଚ ଦେଖନ୍ତୁ।
ତୁମେ ଗୀତ ଶୁଣି ଶୁଣି ନାଚୁଛ ବାବା? ଥକିଯିବ।
ବାବା ନାଚୁଛ ତୁମେ?
ଥକିଯିବ।
ବାବା, ତୁମେ ନାଚୁଛ?
ଦି ଜଣ ନାଚିବା ପାଇଁ ପୁରା ବ୍ୟସ୍ତ। ଭଜନ ଶୁଣି ଶୁଣି ନାଚୁଛନ୍ତି।
ବାବା ନାଚ। ଶିବଙ୍କର ଏକ ନମ୍ବର ଭକ୍ତ ଏମାନେ। ବାବାରେ ନାଚ।
ବାବା, ଏମାନେ ତ ଏକ ନମ୍ବର ଭକ୍ତ ବୋଧେ ଶିବଙ୍କର। ମା ସହ ଟିକେ ଆମେ ଏବେ କଫି ପିଉଛେ ଥଣ୍ଡା ଥଣ୍ଡା ପାଗରେ, ବର୍ଷା ବି ହେଉଛି। ହାଇ ଫ୍ରେଣ୍ଡସ୍, ଫାଇନାଲି ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ମା ଗରମ ପଖାଳ କରିଦେଇଛନ୍ତି। ତ ଭାତ ହେଇଥାନ୍ତା ଯେ ପଖାଳ କରିଦିଆହେଲା, ସେତେବେଳକୁ ବର୍ଷା ହେଉନଥିଲା। ତ ଏବେ ତ ପୁରା ଜୋରସୋର ବର୍ଷା ଚାଲିଛି, ଆମ 9ଟା ପାଖରୁ ପୁରା ବର୍ଷା ଚାଲିଛି। ଯିବ ସେଟା। ତ ପଖାଳ ସାଙ୍ଗ କରାହେଇଛି ଶାଗ ଭଜା ଆଉ ଆଳୁ ପତୁଆ ଆଉ ସବୁ ରକମ ମିଶେଇକି ଗୋଟେ ଭଜା କରିଛି। ଆଉ ବିଶେଷ କିଛି କରିନି, ଅଳ୍ପ ସ୍ୱଳ୍ପ କରିଛି। ତ ଋଷି ବାବାକୁ ଥଣ୍ଡା ହେଇଛି, ତାକୁ ଜମା ବି ଭଲ ଲାଗୁନି। ତ ବଡ଼ ଲୋକମାନଙ୍କୁ ବି ଥଣ୍ଡା ହେଲେ ଜମା ଭଲ ଲାଗେନି। ମୋତେ ତ ପ୍ରାୟ ଲାଗେ ସବୁଠୁ ଥଣ୍ଡାଟା ହିଁ ସବୁଠୁ ଜୀବନରେ ମାନେ କଷ୍ଟ ରୋଗ ଭିତରୁ। ତ ଦେହ ଖରାପ ଭିତରୁ ମୋତେ ଲାଗେ ଥଣ୍ଡାଟା ବହୁତ କଷ୍ଟ। ତଣ୍ଟି ଖେସ ଖେସ ହୁଏ, ଖାଇବା ପାଇଁ ଇଚ୍ଛା ହୁଏନି, ପାଣି ପିଇବା ପାଇଁ ବି ଇଚ୍ଛା ହୁଏନି। ସେ ପାଣି ହେରିକା ବି କିଛି ଖାଇବା ପାଇଁ ଇଚ୍ଛା ହେଉନି, ମାନେ କିଛି ଖାଉନି, କିଛି ପିଉ ବି ନାହିଁ। ନହେଲେ ଯେଟା ହେଲେ ଖାଲି ଖାଇବ ଖାଇବ ହୁଏ। ତ ପାଣି ବି ସେ ଭଲସେ ପିଉନି, ତାକୁ ଏତେ ଜୋରସୋର ପୁରା ଥଣ୍ଡା ହେଇଯାଇଛି ବାବାକୁ। ତ ମୋତେ ତ ଜମା ଭଲ ଲାଗେନି ଥଣ୍ଡା ହେଲେ, ମାନେ କିଛି କରିବା ପାଇଁ ବି ଗୋଟେ ଇଚ୍ଛା ହୁଏନି, ପାଣି ବି ଭଲ ଲାଗେନି, କିଛି ଗୋଟେ ଜିନିଷ ବି ଭଲ ଲାଗେନି। ତ ଏବେ ତାକୁ ମେଡ଼ିସିନ ଦେଇଦେଇଛି, ଗାଧେଇ ଆସିକି ତାକୁ ମେଡ଼ିସିନ ଦେଇଛି। ଆଉ ନ ଗାଧେଇଲେ ବି ପେଟ ତ ଇଆଡ଼େ ଗରମ ହେଇଛି, ଝାଡ଼ା ବି ହେବ, ଗାଧୋଇବା ପାଇଁ ବି ପଡ଼ୁଛି। ତ ପେଟ ଗରମ ହେଲେ ବି ତାପରେ କାଶ ହେରିକା ବି ହେଇପାରେ। ତ ଆମର ତ ପୁରା ବହୁତ ଜୋରସୋର ବର୍ଷା ଆସୁଛି। ବର୍ଷା ପାଗକୁ ଲୁଗା ସବୁ ଏ ଯେଉଁ ହଗୁଛି ସବୁ, ମାନେ ଲୁଗାକୁ ସଫା କରିକି ଶୁଖେଇବା ପାଇଁ ପୁରା ମହା ମୁସ୍କିଲ ହେଉଛି। ଦେଖନ୍ତୁ କେତେ ସାରା ଲୁଗା ପୁରା ସବୁ ଶୁଖିଛି, ପୁଣି ଆହୁରି ମେଞ୍ଚେ ଅଛି ଧୋଇବା ପାଇଁ, ଚେୟାରରେ ପୁରା ଭର୍ତ୍ତି, ଏତିକି ସବୁ ପୁଣି ଧୋଇବାର ଅଛି। ତ ଜାଣିଲେ ତ ଆଜି ରୋଷେଇ କ'ଣ ଅଳ୍ପ ସ୍ୱଳ୍ପ କରିଛି। ମା କହିଲେ ବେଶୀ କିଛି କରନି, ସେ କାନ୍ଦୁଛି ସବୁବେଳେ, ହେଁ ହେଁ ହେଉଛି, କାହା ପାଖରେ ରହିବା ପାଇଁ ବିଶେଷ ଖୋଜୁନି। ତ ଏବେ ଯାଉଛି, ତ ମେଡ଼ିସିନ ଖାଇ ଦେଇଛି ସେ, ତାପରେ ଟିକେ ଖେଳୁଛି ଏବେ। ତ ଦେଖାଯାଉ କ'ଣ କରୁଛି। ଝାଡ଼ା ତ ଆଉ ହେଇନି ତାକୁ। ଏଇ ପାଗକୁ ଆଉ ମାନେ ଥଣ୍ଡା ଝାଡ଼ା ମାନେ ବହୁତ ମୁସ୍କିଲ କଥା ହେଇଯାଉଛି ପୁରା। ତ ମୁଁ ଦେଖେ ଭଣଜା ଆଉ ଇଏ କେଠି ଖେଳୁଛନ୍ତି, ଆଉ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଯାହା ଜିନିଷ ହେଲେ ଖାଲି ପାଟିରେ ପୁରଉଛି, ଆଉ ଇନଫେକ୍ସନ୍ ବି ହେଉଛି। ତ ମୁଁ ଯାଇ ଆଉ କ'ଣ କିଛି କାମ ଅଛି ମୁଁ ଟିକେ ସାରିନିଏ, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ହାଇ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଆଜି ରୋଷେଇରେ କରିଛି ଆଳୁ ଝୋଳ, ରୁଟି ଆଉ ଭେଣ୍ଡି ଭଜା। ମାଆଙ୍କ ପାଇଁ ଭେଣ୍ଡି ଭଜା କରିଛି। ତ ମୋତେ ବି ପୁରା ଜୋରସୋର ଥଣ୍ଡା ହେଇଗଲା। ଥଣ୍ଡାର ଗୋଟେ ଡିଆଁ ରୋଗଟା ତ ବାବାକୁ ହେଲା, ତାପରେ ମୋତେ ହେଲା, ତାପରେ ମାଆମାନଙ୍କୁ ବି ହେଇପାରେ। ତ ମୋତେ ବି ଜମା ଭଲ ଲାଗୁନି, ତଣ୍ଟି ହେରିକା ସବୁ ବହୁତ ବଥା କରୁଛି।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।